ଡିଜେ, ମଦ ଓ ପ୍ଲାଷ୍ଟିକ ମୁକ୍ତ ହେବ ପୂଜା। ବଟି ମାଗିଲେ ବନ୍ଧା ହେବେ ପୂଜା କମିଟି ସଦସ୍ୟ। ସିସିଟିଭିରେ ଛାଉଣି ହେବ ମଣ୍ଡପ। ନିୟମ ପାଳନ ପାଇଁ କମିଟି ସଦସ୍ୟଙ୍କୁ ଶପଥ ପାଠ କରାଇବ କମିଶନରେଟ୍ ପୋଲିସ। ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ହେବ ଯାଞ୍ଚ। ସେବାୟତଙ୍କ ସହ ଆଲୋଚନା ପରେ ଫୁଡ୍ ସେଫ୍ଟି ଅଫିସରଙ୍କ ଦ୍ୱାରା କରାଯିବ ମାନ ପରୀକ୍ଷା। ନକଲି ଘିଅ ବ୍ୟବହାର ସମ୍ଭାବନା ଥିବା କହିଲେ ପୁରୀ ଜିଲ୍ଲାପାଳ। ଆନ୍ଦୋଳନରେ ବସିପାରିବେନି ଜରୁରୀକାଳୀନ ସେବାରେ ଥିବା ନର୍ସିଂ କର୍ମଚାରୀ। ଆନ୍ଦୋଳନକୁ ନେଇ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ସରକାର। ସରକାରୀ ହସ୍ପିଟାଲ ନିର୍ଦ୍ଦେଶକ ଓ ଅଧୀକ୍ଷକଙ୍କୁ ଚିଠି ଲେଖିଲେ ନର୍ସିଂ ନିର୍ଦ୍ଦେଶକ। ଆସନ୍ତାକାଲିଠୁ ଆନ୍ଦୋଳନରେ ବସିବାକୁ ଚେତାବନୀ ଦେଇଥିଲା ନର୍ସିଂ ସଂଘ। ଦ୍ୱିତୀୟ ଦିନରେ କୋଣାର୍କରେ ଜିପିଆର୍ ସର୍ଭେ। ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଚାରିପଟେ ବହୁ ପୁରାତନ ଐତିହ୍ୟ ଓ କୀର୍ତ୍ତିରାଜି ଥିବା ସୂଚନା। ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ କହିଲେ, ଖୁବ୍ ଶୀଘ୍ର କରାଯିବ ଖନନ। ଓଡ଼ିଶାରେ ଇଭି ପ୍ରକଳ୍ପ କରିବନି ଜେଏସ୍ଡବ୍ଲ୍ୟୁ। ମହାରାଷ୍ଟ୍ରକୁ ସ୍ଥାନାନ୍ତର ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। 40,000 କୋଟି ଟଙ୍କାର ପ୍ରକଳ୍ପ ନେଇ ପୂର୍ବ ସରକାର ସହ ହୋଇଥିଲା ଚୁକ୍ତି। ଶିଳ୍ପମନ୍ତ୍ରୀ କହିଲେ, କମ୍ପାନୀ ସହ ଚାଲିଛି ଆଲୋଚନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ସମୁଦ୍ର ଅଞ୍ଚଳରେ ହେଲା ସୃଷ୍ଟି। ସମୁଦ୍ର ପତନଠାରୁ 7.6 କିଲୋମିଟର ବ୍ୟାପିଛି ଘୂର୍ଣ୍ଣିବଳୟ। ଏବଂ ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର ଦାବି। ବର୍ଷାରେ ଭିଜି ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟ ଫାଟକରେ ତାଲା ପକାଇ ପ୍ରତିବାଦ। ବାଲେଶ୍ୱର ଖଇରା ସୁନ୍ଦରପୁର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଲା ନିଆରା ପ୍ରତିବାଦର ଦୃଶ୍ୟ।